ରିଷଭ ପନ୍ତଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଖୁସି ଖବର। ଧୀରେ ଧୀରେ ନିଜ ପାଦରେ ଚାଲୁଛନ୍ତି ପନ୍ତ। ଆଜି ଫଟୋ ସେୟାର କରି ଲେଖିଲେ ଏମିତି। ଭାରତୀୟ କ୍ରିକେଟ ଦଳର ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତ ମାଙ୍କୁ ସରପ୍ରାଇଜ ଦେବାକୁ ଯାଉଥିବା ବେଳେ ଏକ ଭୟାବହ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ କାର୍ ଡିଭାଇଡରରେ ମାଡ଼ ହୋଇ ଜଳିଯାଇଥିଲା। ଋଷଭ ପନ୍ତଙ୍କୁ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଲିଗାମେଣ୍ଟ ରିକନଷ୍ଟ୍ରକ୍ସନ ଅସ୍ତ୍ରୋପଚାର କରାଯାଇଥିଲା। ଏହି ଅସ୍ତ୍ରୋପଚାର ପରେ ପନ୍ତ ଟ୍ୱିଟ୍ କରି ତାଙ୍କ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ପନ୍ତ ଟ୍ୱିଟ୍ କରି ଦୁଇ ହିରୋ ରଜତ କୁମାର ଓ ନିଶୁ କୁମାରଙ୍କୁ ବିଶେଷ ଭାବେ ଧନ୍ୟବାଦ ଜଣାଇଥିଲେ। ଏ ଦୁହେଁ ଦୁର୍ଘଟଣା ସ୍ଥଳରୁ ପନ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହି କ୍ରମରେ ଫେବୃଆରୀ 10 ତାରିଖରେ ପନ୍ତ ଅସ୍ତ୍ରୋପଚାର ପରେ ପ୍ରଥମ ଫଟୋ ସେୟାର କରିଛନ୍ତି। ଏଥିରେ ସେ ଆଶା ବାଡ଼ି ଧରି ଚାଲୁଥିବା ଦେଖିବାକୁ ମିଳିଛି। ଫଟୋ ସେୟାର କରି ପନ୍ତ ଲେଖିଛନ୍ତି, "ଆଉ ଗୋଟିଏ ପାଦ ଆଗକୁ, ଗୋଟିଏ ପାଦ ଶକ୍ତ, ଆଉ ଏକ ପାଦ ଭଲ।" ଅସ୍ତ୍ରୋପଚାର ପରେ ପନ୍ତଙ୍କ ଏହି ଫଟୋ ଦେଖିବା ପରେ ତାଙ୍କ ପ୍ରଶଂସକ ଖୁସି ହୋଇଯାଇଛନ୍ତି। ଖୁବ୍ ଶୀଘ୍ର ତାଙ୍କ ପ୍ରିୟ ଖେଳାଳି ସୁସ୍ଥ ହୋଇ ପଡ଼ିଆକୁ ଫେରିବେ ବୋଲି ମନରେ ଆଶା ବାନ୍ଧିଛନ୍ତି। ଏଥିସହିତ ଶୀଘ୍ର ପନ୍ତ ସୁସ୍ଥ ହୋଇଯାଆନ୍ତୁ ବୋଲି ତାଙ୍କ ସାଥୀ ଖେଳାଳିଙ୍କ ସମେତ ପ୍ରଶଂସକ, କୋଚ୍, ସମ୍ପର୍କୀୟମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପନ୍ତଙ୍କ ଉଚିତ ଚିକିତ୍ସା ଚାଲିଛି, ଯଥାଶୀଘ୍ର ସୁସ୍ଥ ହୋଇଯିବେ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।